ଏଇ ଯେଉଁ ପଞ୍ଚାବ୍ଜ କ୍ଷେତ୍ର ଅଛନ୍ତି, ତେଣୁ ୟା ମଧ୍ୟରେ ଏ କ୍ଷେତ୍ର ହେଉଛନ୍ତି ଶ୍ରେଷ୍ଠ କ୍ଷେତ୍ର, ଯିଏକି ଭକ୍ତର କ୍ଷେତ୍ର ଏବଂ ଶ୍ରେଷ୍ଠ କ୍ଷେତ୍ର। ଏ କ୍ଷେତ୍ରରେ କାମନା ସମସ୍ତଙ୍କର ପୂର୍ଣ୍ଣ ହୋଇଥାଏ, ଚରିତାର୍ଥ ହୋଇଥାଏ। ଏ ହେଉଛନ୍ତି ଗୋଟିଏ ଦିବ୍ୟ କ୍ଷେତ୍ର। ପଞ୍ଚକୋଶ ପରିମିତମ ଶଙ୍ଖକ୍ଷେତ୍ରସ୍ୟ ବିସ୍ତାରମ। ଶଙ୍ଖକ୍ଷେତ୍ରର ବିସ୍ତାର ହେଉଛନ୍ତି ପଞ୍ଚକୋଶ ପରିମିତ। ପାଞ୍ଚକୋଶ, ଆମେ ପାଞ୍ଚକୋଶ ପଞ୍ଚକୋଶୀ ବୋଲି ଆମକୁ ନିଜକୁ ଆମେ ଯାହାକି ଗର୍ବ ମଧ୍ୟ ମେହସୁସ କରିଥାଉ। ତେଣୁ ଏହା ପାଞ୍ଚ କ୍ଷେତ୍ର, ଜଗନ୍ନାଥ ପଞ୍ଚକ୍ଷେତ୍ର, ଜଗନ୍ନାଥ ପଞ୍ଚକୋଶ ମଧ୍ୟ କୁହାଯାଇଥାଏ। ଏଇ ହେଉଛନ୍ତି ବ୍ରହ୍ମକ୍ଷେତ୍ର। ଠିକ୍ ଆମର ଅଲାରନାଥ ଅଛନ୍ତି ଦିବ୍ୟ କ୍ଷେତ୍ର, ଦିବ୍ୟ ଧାମ। ଅଲାରନାଥ ସ୍ୱୟଂ ନାରାୟଣ ରୂପରେ ବିଦ୍ୟମାନ ମଧ୍ୟ ଅଟନ୍ତି। ତେଣୁ ଜଗନ୍ନାଥଙ୍କ ଠାରୁ ଏହା ପଞ୍ଚକୋଶ। ଇଏ ହେଉଛନ୍ତି ସୌରୀ କ୍ଷେତ୍ର, ଶନିଙ୍କର କ୍ଷେତ୍ର। ତେଣୁ ଏହା ମଧ୍ୟ ଶ୍ରୀକ୍ଷେତ୍ର ଠାରୁ ପାଞ୍ଚକୋଶ ପରିମିତ ଅନ୍ତରରେ ରହିଥାଏ। ଏବଂ ସତ୍ୟବାଦୀ ସାକ୍ଷୀଗୋପାଳ, ଇଏ ହେଉଛନ୍ତି ବୁଧଙ୍କର କ୍ଷେତ୍ର। ଇଏ ମଧ୍ୟ ହେଉଛନ୍ତି ପାଞ୍ଚକୋଶ ପରିମିତ। କୋଣାର୍କ ଆମର ରହିଛନ୍ତି ସୂର୍ଯ୍ୟ କ୍ଷେତ୍ର, ଅର୍କ କ୍ଷେତ୍ର ଯାହାକୁ କୁହାଯାଏ, ସିଏ ମଧ୍ୟ ଜଗନ୍ନାଥଙ୍କ ଠାରୁ ପାଞ୍ଚକୋଶ। ଏବଂ ଚନ୍ଦ୍ରକ୍ଷେତ୍ର ଚନ୍ଦ୍ରଭାଗା, ସିଏ ମଧ୍ୟ ରହୁଛନ୍ତି ଜଗନ୍ନାଥଙ୍କ ଠାରୁ ପାଞ୍ଚକୋଶ ପରିମିତ ଅନ୍ତରାଳରେ ଅବସ୍ଥାନ କରିଛନ୍ତି। ଏଇଠି ହେଉଛନ୍ତି ପାଞ୍ଚୋଟି ଗ୍ରହମଣ୍ଡଳ ଏ ଶଙ୍ଖକ୍ଷେତ୍ରକୁ ବେଷ୍ଟନ କରିକି ରଖିଛନ୍ତି। ତେଣୁ ଏହାକୁ ପଞ୍ଚକୋଶ ଏବଂ ପଞ୍ଚାବ୍ଜ ମଣ୍ଡଳ, ପାଞ୍ଚୋଟି ଗ୍ରହମଣ୍ଡଳକୁ ମଧ୍ୟ କୁହାଯାଇଥାଏ। ଏହାକୁ ପାଞ୍ଚକୋଶ ବୋଲି କୁହାଯାଇଥାଏ। ତେଣୁକରି ଏଇଠି ହେଉଛନ୍ତି ସବୁଠାରୁ ସିଦ୍ଧକ୍ଷେତ୍ର ଜଗନ୍ନାଥ କ୍ଷେତ୍ର ହେଉଛନ୍ତି ଶଙ୍ଖନାଭି କ୍ଷେତ୍ର, ଯାହାକି ଏହା ସୁରକ୍ଷା, ଅର୍ଥାତ୍ ଜଗନ୍ନାଥ ନାଭି କ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଏ କ୍ଷେତ୍ରକୁ ଶ୍ରେଷ୍ଠ କ୍ଷେତ୍ର କହିବାର ଅର୍ଥ ହେଉଛନ୍ତି, ଏଇଠି ହେଉଛନ୍ତି ଜଗନ୍ନାଥଙ୍କର ଡାଇରେକ୍ଟ ଲୀଳା, ମାନେ ସହସମ୍ପୃକ୍ତି ଲୀଳା। ଅର୍ଥାତ୍ ଯେତେବେଳେ ହେଉଛନ୍ତି ଭକ୍ତ ଆଉ ଭଗବାନ ଏ ଦୁଇ ଜଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଅର୍ଥାତ୍ ଯୁଗେ ଯୁଗେ ହନୁମାନ ଧର୍ମର ରକ୍ଷା ପାଇଁ, ଧର୍ମକୁ ସନ୍ତୁଳନ ରକ୍ଷା କରିବା ପାଇଁ ଜଗନ୍ନାଥ ଏ ହନୁମାନଙ୍କର ଅବତୀର୍ଣ୍ଣ ହୁଏ। ତେଣୁ ଯେତେବେଳେ ସତ୍ୟ, ତ୍ରେତା, ଦ୍ୱାପର ତିନି ଯୁଗରେ ଲୀଳା ଆଚରଣ କରି ହନୁମାନ କ'ଣ କରୁଛନ୍ତି ନା ଆସି ଜଗନ୍ନାଥ କ୍ଷେତ୍ରରେ ରହିଯାଉଛନ୍ତି, ସୁରକ୍ଷା ଦେବା ପାଇଁ ଜଗନ୍ନାଥ କ୍ଷେତ୍ରରେ ରହୁଛନ୍ତି। ଏହି କ୍ଷେତ୍ରରୁ ସେ ଯେତେବେଳେ 2.5 ପାଉଣ୍ଡ ପଛକୁ ଫେରୁଛନ୍ତି, ସ୍ୱୟଂ ଭକ୍ତ ଏବଂ ଭଗବାନଙ୍କର ଇଏ ହେଉଛନ୍ତି ଗୋଟେ ସାକେତ ସାଯୁଜ୍ୟ ଲୀଳା। ତେଣୁ ଏ କ୍ଷେତ୍ରରେ ଅର୍ଥାତ୍ ଶନିଙ୍କର ଉପସ୍ଥିତି, ସ୍ୱୟଂ ଭକ୍ତଙ୍କର ଉପସ୍ଥିତି, ତେଣୁ ଭକ୍ତ ଯେଉଁଠି ରହିଲେ ସେ କ୍ଷେତ୍ରଟି ହେଇଯିବ ସର୍ବଶ୍ରେଷ୍ଠ କ୍ଷେତ୍ର। ଏଇ ଯେଉଁ ପଞ୍ଚାବ୍ଜ କ୍ଷେତ୍ର ଅଛନ୍ତି, ତେଣୁ ୟା ମଧ୍ୟରେ ଏ କ୍ଷେତ୍ର ହେଉଛନ୍ତି ଶ୍ରେଷ୍ଠ କ୍ଷେତ୍ର, ଯିଏକି ଭକ୍ତର କ୍ଷେତ୍ର ଏବଂ ଶ୍ରେଷ୍ଠ କ୍ଷେତ୍ର। ଏ କ୍ଷେତ୍ରରେ କାମନା ସମସ୍ତଙ୍କର ପୂର୍ଣ୍ଣ ହୋଇଥାଏ, ଚରିତାର୍ଥ ହୋଇଥାଏ। ଏ ହେଉଛନ୍ତି ଗୋଟିଏ ଦିବ୍ୟ କ୍ଷେତ୍ର। ତେଣୁ ଏଇ କ୍ଷେତ୍ରରେ ଯଦି କାହାରି ବି ଶନି ଦଶା ଏବଂ ମଙ୍ଗଳ ଭଳି ଦଶା ଦ୍ୱାରା ଉତ୍ପୀଡ଼ନ ହେଉଥାଏ, ଏଇ କ୍ଷେତ୍ରକୁ ଅର୍ଥାତ୍ ଭଗବାନ ହନୁମାନଙ୍କୁ ଟିକେ ଦର୍ଶନ ଲାଭ କରିଦେଲେ ନା ସମସ୍ତ ପ୍ରକାର ଗ୍ରହ ପୀଡ଼ାରୁ ମୁକ୍ତି ଲାଭ ହୋଇଯାଇଥାଏ। ସମସ୍ତ ପ୍ରକାର ଦୁଃଖ, କ୍ଲେଶ, ସମସ୍ୟା ଏବଂ ବାଧା ବନ୍ଧନ ମଧ୍ୟ ତୁରନ୍ତ ନଷ୍ଟ ହୋଇଯାଇଥାଏ। ତେଣୁ ଏ କ୍ଷେତ୍ର ହେଉଛନ୍ତି ସର୍ବଶ୍ରେଷ୍ଠ କ୍ଷେତ୍ର। ଅନେକ ସାଧୁସନ୍ଥ ମାନଙ୍କ ମତ ଅଛି। ତେଣୁ ଏ କ୍ଷେତ୍ର ସ୍ୱୟଂ ଭକ୍ତର କ୍ଷେତ୍ର, ତେଣୁ ଏହାକୁ ଶ୍ରେଷ୍ଠ, କାରଣ ଭକ୍ତ ଚାରି ଯୁଗରେ ହେଉଛନ୍ତି ଶ୍ରେଷ୍ଠ। ଏଇଠି ହେଉଛନ୍ତି ପୁରାଣ ପ୍ରସିଦ୍ଧ କଦଳୀ ବନସ୍ତ ଏକ ଦିବ୍ୟ ତରୁ ଏ କ୍ଷେତ୍ରରେ ରହିଛନ୍ତି। ହନୁମାନଙ୍କର ଠିକ୍ ସମ୍ମୁଖରେ ଗୋଟିଏ ମଠ ଆଶ୍ରମ ଅଛନ୍ତି, ସେଇ କ୍ଷେତ୍ରରେ ଗୋଟେ ଦିବ୍ୟ ତରୁ ମଧ୍ୟ ରହିଥିଲେ। ଏଠି ସମସ୍ତ ଲୋକ ତାଙ୍କୁ ବିଶଲ୍ୟକରଣୀ ବୋଲି ସମ୍ବୋଧନ କରନ୍ତି ସେ ବୃକ୍ଷଟାକୁ। ଠିକ୍ ନିକଟରେ ରତ୍ନଚିରା ନଦୀ ପ୍ରବାହିତ ହେଉଛନ୍ତି। ଏ ରତ୍ନଚିରା ନଦୀ ହେଉଛନ୍ତି ସେଇ ରତ୍ନହାର ପଡ଼ିକିରି ରତ୍ନଚିରା ନଦୀ ରୂପରେ ପରିଗଣିତ ମଧ୍ୟ ହୁଅନ୍ତି। କିନ୍ତୁ ଅନେକ ଦିନ ଧରି ଯେତେବେଳେ କଳିଯୁଗରେ ପୁତ୍ରକୁ ନ ପାଇଲେ ମା ଅଞ୍ଜନା ଦେବୀ, ଏବଂ ସେ ଧୀରେ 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 ଜଗନ୍ନାଥଙ୍କ କ୍ଷେତ୍ର ଆଡ଼କୁ ଚାଲି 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 ଯେଉଁଟାକି ପଦାର୍ପଣ କରୁଛନ୍ତି, ଏହି ସମୟରେ ଏଇ କ୍ଷେତ୍ରରେ ହିଁ ଅବସ୍ଥାନ କରିଯାଇଥିଲେ। ପ୍ରଥମରୁ ହନୁମାନ ନ ଆସିବା ପୂର୍ବରୁ ଅଞ୍ଜନା ଦେବୀ ଏଇ କ୍ଷେତ୍ରରେ ତପସ୍ୟାରତ ଥିଲେ। ଏଇଠି ହେଉଛନ୍ତି ଅଞ୍ଜନାଙ୍କର ତପସ୍ୟା ସ୍ଥଳ ବୋଲି କୁହାଯାଇଥାଏ। ଆଜ୍ଞା, ଏଠି ରୁଦ୍ରକ୍ଷେତ୍ର ବୋଲି କୁହାଯାଏ। ଭଗବାନ ନିଜେ ସ୍ୱୟଂ ହେଉଛନ୍ତି ଏକାଦଶ ରୁଦ୍ର ଅବତାର ସ୍ୱୟଂ ହନୁମାନ। ତେଣୁ ଯେତେବେଳେ ଗ୍ରହମାନଙ୍କର ଲୀଳା ଆରମ୍ଭ ହେଲା ବା ଶନିଦେବ ଗୋଟିଏ ଅଡ଼ୁଆରେ ପଡ଼ିଗଲେ, ଅର୍ଥାତ୍ ଶନି କ'ଣ କଲେ ନା ଆମର ଗୋଟିଏ କନ୍ୟାକୁ ବିବାହ ହେଲେ, ଗନ୍ଧର୍ବର କନ୍ୟା ଦାମିନୀକୁ। ତେଣୁ ମଙ୍ଗଳ ଆସିକରି ପହଞ୍ଚିଗଲେ। ମଙ୍ଗଳ ଶନିଙ୍କର ହେଉଛନ୍ତି ଶତ୍ରୁ। ମଙ୍ଗଳ ସେ କନ୍ୟାର ଲଗ୍ନ ଗୋଷ୍ଠୀରେ ବସି ପଡ଼ିଲେ। ଲଗ୍ନ ଗୋଷ୍ଠୀରେ ଯେତେବେଳେ ବସିଛନ୍ତି, ରାବଣର ଦୃଷ୍ଟି ପଡ଼ିଗଲା। ରାବଣ କ'ଣ କଲା ନା ସେ କନ୍ୟାଟାକୁ ଉଠେଇ ନେଇ ପଳାଇଲା। ଏଇ ରାବଣ ସହିତ ଶନିଙ୍କର ସନ୍ଧି ହେଲା। ଯେତେବେଳେ ଶନିଙ୍କର ସନ୍ଧି ହେଉଛନ୍ତି, ଯଦ୍ୱାରା କି ରାବଣ କହୁଛନ୍ତି, ହେ ଶନି, ତୁମେ ଯଦି ସମସ୍ତ ଗ୍ରହଙ୍କୁ ବାନ୍ଧିକରି ମୋ ପାଖକୁ ନେଇ ଆସିବ, ତାହେଲେ ମୁଁ ତୁମ ସ୍ତ୍ରୀକୁ ଫେରେଇ ଦେବି। ଅର୍ଥାତ୍ ରାବଣ ମହାଜ୍ଞାନୀ ଥିଲେ, ଶନି ହେଉଛନ୍ତି ଭାରି ଚାଲାକ। ତେଣୁ ଏଇ ଛଳନା କରି ସମସ୍ତଙ୍କ ଗ୍ରହଙ୍କୁ ସେ ବାନ୍ଧିଲେ। ଶନିଙ୍କର ପିତା ହେଉଛନ୍ତି ସୂର୍ଯ୍ୟ, ଶନିଙ୍କର ଗୁରୁ ମଧ୍ୟ ସେ ଇନ୍ଦ୍ର ଛଳନା କରିନେଲେ। ଇନ୍ଦ୍ର କହିଲେ, ହେ ହନୁମାନ, ତୁମର ଯିଏକି ଗୁରୁ, ଯିଏକି ସୂର୍ଯ୍ୟଦେବ, ଆଉ ତାଙ୍କୁ ବର୍ତ୍ତମାନ ବାନ୍ଧି ପକାଉଛନ୍ତି, ଶନିଦେବ ଆସିକରି ବାନ୍ଧି ପକାଉଛନ୍ତି, ତୁମେ ଏଠି କ'ଣ ବସୁଛ? ବିଚଳିତ ହେଇଗଲେ ହନୁମାନ। ତେଣୁ ହନୁମାନ ଯେତେବେଳେ ଆସିକରି କ'ଣ କରୁଛନ୍ତି ନା ତାଙ୍କୁ ଦମନ କରିବା ପାଇଁ ଆସୁଛନ୍ତି, ଶନିଦେବଙ୍କ ସହିତ ଫାଇଟ୍ କରିବା ପାଇଁ ଆସୁଛନ୍ତି, ସେଇ ସମୟରେ କ'ଣ ହେଉଛି ନା ଦୁଇ ଜଣଙ୍କ ଭିତରେ ଘମାଘୋଟ ଲଢ଼େଇ ମଧ୍ୟ ଚାଲୁଛି। ତେଣୁ ଯେତେବେଳେ ପଞ୍ଚମୁଖ ବିସ୍ତାରିତ ହେଇଯାଉଛନ୍ତି, ପାଞ୍ଚ ମୁଖ ଚାରିଆଡ଼କୁ ଛିଟିକି ପଡ଼ୁଛନ୍ତି, ସେ ବଟେଶ୍ୱର, ହଟେଶ୍ୱର, ଜଟେଶ୍ୱର, ନଟେଶ୍ୱର ରୂପରେ ପରିଗଣିତ ହେଉଛନ୍ତି। ବରାହ ମୁଖରୁ ବଟେଶ୍ୱରେ, ଜଟାୟୁ ମୁଖରୁ ଜଟେଶ୍ୱରେ, ହୟ ମୁଖରୁ ହଟେଶ୍ୱରେ ଏବଂ ନାରସିଂହ ମୁଖରୁ ନଟେଶ୍ୱର ରୂପ ଧାରଣ କରୁଛନ୍ତି। ତେଣୁ ଇଏ ହେଇଯାଉଛନ୍ତି ରୁଦ୍ର, ଏଠି ହେଉଛନ୍ତି ଶନି, ସିଏ ହେଉଛନ୍ତି ଶିବାଂଶୀ ଏବଂ ହନୁମାନ ସିଏ ହେଉଛନ୍ତି ଶିବାଂଶୀ, ଶିବଙ୍କର ଅଂଶୀଭୂତ। ତେଣୁକରି ଇଏ ହେଉଛନ୍ତି ମଙ୍ଗଳଙ୍କର ମଧ୍ୟ ଲୀଳା। ତେଣୁ ଏ କ୍ଷେତ୍ରକୁ ରୁଦ୍ରକ୍ଷେତ୍ର ବୋଲି ମଧ୍ୟ କୁହାଯାଇଥାଏ।